ଚୀନର ହାଇପରସୋନିକ୍ ଚକମା। ଆମେରିକା ହତଚକିତ ହୋଇଛି। ହାଇପରସୋନିକ୍ ମିସାଇଲ ସିଷ୍ଟମକୁ ପରୀକ୍ଷଣ କରିଛି ଚୀନ। ବିଶ୍ୱର କୌଣସି ଦେଶ ଏହା ଜାଣିପାରିଲେ ନାହିଁ। ଏ ପରୀକ୍ଷଣର ପ୍ରାୟ 2 ମାସ ପରେ ଚୀନର ଏ ଚାଲାକି ଧରାପଡ଼ିଛି। ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରୁଥିବା ହାଇପରସୋନିକ୍ ମିସାଇଲ ସିଷ୍ଟମର ପରୀକ୍ଷଣ କରିନେଇଛି ଚୀନ ଏବଂ ଏପରି ପରୀକ୍ଷଣର ଚୀନରେ ଏହା ପ୍ରଥମ। ପରୀକ୍ଷଣକୁ ନେଇ ଆମେରିକା ଗୁଇନ୍ଦା ବିଭାଗ ମଧ୍ୟ ଟେର ପାଇପାରିନି। ସୂଚନା ମୁତାବକ, ମହାକାଶରେ ଲୋୟର ଅର୍ବିଟ୍ରେ ବୁଲି ଟାର୍ଗେଟ ଆଡ଼େ ଯାଇଥିଲା ହାଇପରସୋନିକ୍ ଭେହିକଲ। ଅବଶ୍ୟ 24 ମାଇଲ ଦୂରରୁ ଲକ୍ଷ୍ୟ ଭ୍ରଷ୍ଟ ହୋଇଛି, କିନ୍ତୁ ହାଇପରସୋନିକ୍ ମିସାଇଲ ଜ୍ଞାନକୌଶଳରେ ଚୀନ ବେଶ ଅଗ୍ରଗତି କରିଥିବା ଏଥିରେ ସ୍ପଷ୍ଟ ହୋଇଛି, ଆଉ ଯାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛି ଆମେରିକା ଗୁଇନ୍ଦା ସଂସ୍ଥା। ଆମେରିକା, ଚୀନ ଏବଂ ରୁଷ ହାଇପରସୋନିକ୍ ଗ୍ଲାଇଡ୍ ଭେହିକଲ ନିର୍ମାଣ କରୁଛନ୍ତି, ଯାହା ରକେଟ୍ ଦ୍ୱାରା ଉତ୍କ୍ଷେପଣ କରାଯିବ। ମହାକାଶରେ ନିଜସ୍ୱ ଗତିରେ ପୃଥିବୀ ପରିକ୍ରମା କରିବ। ଏହାକୁ ଟ୍ରାକ୍ କରିବା କଷ୍ଟ, କାରଣ ବାଲାଷ୍ଟିକ୍ ମିସାଇଲ ଭଳି ହାଇପରସୋନିକ୍ ଗ୍ଲାଇଡ୍ ଭେହିକଲର ନିର୍ଦ୍ଦିଷ୍ଟ ପାରାବୋଲିକ୍ ଟ୍ରାଜେକ୍ଟରୀ ନଥାଏ। ଏହା ସହିତ ହାଇପରସୋନିକ୍ ମିସାଇଲ ଦକ୍ଷିଣ ମେରୁ ଦେଇ ଗତି କରିପାରିବ, ଯାହାକୁ ଅଟକାଇ ପାରିବ ନାହିଁ ଆମେରିକା, କାରଣ ଆମେରିକାର ମିସାଇଲ ଡିଫେନ୍ସ ସିଷ୍ଟମ ଉତ୍ତର ମେରୁ ରୁଟ୍ ଦେଇ ଆସୁଥିବା ମିସାଇଲ ପାଇଁ ରହିଛି। ଏହା ସହିତ ହାଇପରସୋନିକ୍ ମିସାଇଲର ଗତି ଶବ୍ଦର ଗତିଠାରୁ 5 ଗୁଣ ଅଧିକ। ହାଇପରସୋନିକ୍ ମିସାଇଲର ବେଗ ରହିଛି ଘଣ୍ଟା ପ୍ରତି 6200 କିଲୋମିଟର, ଆଉ ତାକୁ ଟ୍ରାକ୍ କରିବା ସହଜ ନୁହଁ। ଯଦି ଚୀନ ଏପରି ମିସାଇଲ ଟେକ୍ନୋଲୋଜିକୁ ସମ୍ପୂର୍ଣ୍ଣ ବିକାଶ କରିନିଏ, ତେବେ ଆମେରିକା ଏବଂ ଜାପାନର ମିସାଇଲ ଡିଫେନ୍ସ ସିଷ୍ଟମ ପ୍ରଭାବିତ ହୋଇଯିବା ଆଶଙ୍କା ରହିଛି। ଅଧିକ ଆଲୋଚନା କରିବା। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଛନ୍ତି। କମାଣ୍ଡର ବିଶ୍ୱଜିତ ନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଚୀନର ଇଏ ଚାଲାକି କହିପାରିବା କି ଆମେ?
ଦେଖନ୍ତୁ, ଚାଲାକି ନାହିଁ। ୱାରଫେୟାରରେ, ଇଣ୍ଟରନ୍ୟାସନାଲ ସିନାରିଓରେ ଇନଫର୍ମେସନ ୱାରଫେୟାର ଆଉ ମିସଇନଫର୍ମେସନ ୱାରଫେୟାର ହୁଏ। ଚାଇନା ଶୋକେସ୍ ଅଲରେଡି କରିସାରିଛି ତାର ହାଇପରସୋନିକ ମିସାଇଲ DF-17 ତାଙ୍କ ନ୍ୟାସନାଲ ମିଲିଟାରୀ ଡେ ପରେଡରେ ଅକ୍ଟୋବର 2019ରେ। ତ ସେବେଠୁ ସେମାନେ ଅଲରେଡି ୱାର୍ଲଡକୁ କହିସାରିଲେଣି ଯେ ସେମାନେ ହାଇପରସୋନିକ ମିସାଇଲ DF-17 ଉପରେ କାମ କରି କରି ଚାଲୁଛନ୍ତି। ତାଙ୍କର China Academy of Aerospace and Aerodynamics ରେ ସେମାନଙ୍କର ମେନ୍ ଅବଜେକ୍ଟିଭ ଥିଲା, ଯେତେବେଳେ ରଷିଆ 2019ରେ ଆଭାନଗାର୍ଡ କରିକି same hypersonic surface to surface missile କୁ ଲଞ୍ଚ କଲା ଆଉ ଦେଖେଇଲା ପୁରା ଇଣ୍ଟରନ୍ୟାସନାଲ ସିନାରିଓରେ, and US B hypersonic air breathing weapon କୁ ବି ଶୋକେସ୍ କଲା। ତ ଚାଇନା ତାର ସେଇଟା ଆଗରୁ ଡେଭଲପ କରୁଥିଲା। ଚାଇନା ଏଥର କେବଳ ଗୋଟିଏ ଜିନିଷ ହେଇଛି, ସେ ଯୋଉ ଟେଷ୍ଟିଂଟା କରେଇଲେ, ସେ ଟେଷ୍ଟିଂଟା କଲା ବେଳେ ୟୁଏସ୍ ତାକୁ ଟ୍ରାକ୍ କରିପାରିଲା ନାହିଁ। ଦେଖନ୍ତୁ, ହାଇପରସୋନିକ ମିସାଇଲ ଆଉ ବାଲାଷ୍ଟିକ କ୍ରୁଜ ମିସାଇଲ ର ଡିଫରେନ୍ସିଏସନ ହଉଛି ଓନ୍ଲି ସ୍ପିଡ। ଆଉ ଯୋଉଟା ଆପଣ ଏବେ କହୁଥିଲେ କି ସେଇଟା ଅର୍ବିଟ ରେ ମୁଭ୍ କରିକି ଆସେ, ତେଣୁକରି ଆଣ୍ଟି ମିସାଇଲ ସିଷ୍ଟମ ତାକୁ ଟ୍ରାକ୍ କରିବା ଆଉ ତାକୁ ଡେଷ୍ଟ୍ରୟ କରିବା ଟିକେ ଡିଫିକଲ୍ଟ ହେଇଥାଏ।
ଓକେ, କିନ୍ତୁ ଆମେରିକା ଗୁଇନ୍ଦା ସଂସ୍ଥା ଏହାକୁ ତ ଯଦିଓ ଠାବ କରିପାରିଲା ନାହିଁ, ତାହେଲେ ଇଏ କ'ଣ ବିପଦ ସଂକେତ ଗୋଟିଏ ପଟେ ରହିବ ଯେ ଶତ୍ରୁ ରାଷ୍ଟ୍ର ପାଇଁ? ଚୀନ ଏହାକୁ ନେଇ ଯେଉଁଭଳି ନିର୍ମାଣ କରୁଛି, ଆପଣ ଦେଖୁଛନ୍ତି ଯେ କିଛି ମାତ୍ର ହାତ ଗଣତି ଦେଶ ହିଁ ଏଇଥିରେ ସଫଳ।
ସି, ଓନ୍ଲି ତିନିଟା କଣ୍ଟ୍ରି ୟାକୁ କରୁଛନ୍ତି। ଗୋଟେ ହେଲା ୟୁଏସ୍, ରଷିଆ ଆଉ ଚାଇନା। ଏବେ ଚାଇନା ଆଦେହରେ ଏଣ୍ଟର କଲା ଆଉ ଚାଇନା ଆକୁ ଡେଭଲପ କରିବାକୁ ଚେଷ୍ଟା କରୁଛି, ଆଉ ସେଇଟା ୟୁଏସ୍ ପାଇଁ କି ଗୋଟେ ହେଡେକ୍ ହେଇଗଲା। ତ ୟୁଏସ୍ ଇମିଡିଏଟଲି ତାର ଆଣ୍ଟି ମିସାଇଲ ସିଷ୍ଟମକୁ ଅପଗ୍ରେଡ କରିବ ଆଉ ଆର କାଉଣ୍ଟର ମେଜର ପାଇଁ କି ନିଜକୁ ନିଜ ତୟାରୀ କରିବ। ସି, ଏଇଠି ଆମେ ସମସ୍ତେ ଜାଣିବା ଦରକାର କି ଯୋଉ ଯୋଉ କଣ୍ଟ୍ରି ଗୁଡା ଇକୋନୋମିକାଲି ହାଇଲି ଷ୍ଟେବଲ ଅଛନ୍ତି, ସେମାନେ ଏ ଜିନିଷ ଉପରେ କଣ୍ଟିନ୍ୟୁଅସଲି ରିସର୍ଚ୍ଚ କରୁଛନ୍ତି ଆଉ ରିସର୍ଚ୍ଚ କରିବା ସତ୍ତ୍ୱେ ସେମାନେ ଟ୍ରାଏ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଏଠି ଗୋଟେ ଜିନିଷ କଣ ହେଲା ଯେ ସେ ଟାର୍ଗେଟକୁ ହିଟ୍ କରିପାରିଲାନି। ସେଟା 20 ମାଇଲ ଅଫ୍ ଟାର୍ଗେଟ ହିଟ୍ ହେଲା, which is not a good sign. ମାନେ ଯଦି ଆପଣ ଯୋଉଟାକୁ ଟାର୍ଗେଟକୁ ନେଇକି ଗୋଟେ ହାଇପରସୋନିକ ମିସାଇଲକୁ ଲଞ୍ଚ କରୁଛନ୍ତି, ସେଇ ଜିନିଷଟା ଯଦି ଠିକରେ ହେଇପାରୁନି, ତାହେଲେ it is not 100% successful, number one. Number two, hypersonic missile, ଏଇ ହାଇପରସୋନିକ ମିସାଇଲ ଗୁଡା ନ୍ୟୁକ୍ଲିୟର ୱାରହେଡ କ୍ୟାରି କରିପାରିବ ଆଣ୍ଡ ବିଭିନ୍ନ ମୋଡସ୍ ଅଫ ଅପରେଣ୍ଡିରୁ ଅପରେଟ ହେଇପାରିବ। The only advantage is that ki because of five times higher speed than the velocity of sound, ତେଣୁକରି ଆକୁ ଟ୍ରାକ୍ କରିବାଟା କଷ୍ଟ ବା ଆର ଆଣ୍ଟି ମିସାଇଲ ସିଷ୍ଟମରେ ଆକୁ ଡେଷ୍ଟ୍ରୟ କରିବାଟା ଟିକେ କଷ୍ଟ। କିନ୍ତୁ ଏବେ ଇମିଡିଏଟଲି ଡେଭଲପ କଣ୍ଟ୍ରି ମାନେ
ନା, କିନ୍ତୁ ଓକେ, କମାଣ୍ଡର ବିଶ୍ୱଜିତ ନାୟକ, ଯେ ବର୍ତ୍ତମାନ ଆମେରିକାର ମିସାଇଲ ସିଷ୍ଟମ ଯିଏକି ଉତ୍ତର ମେରୁ ଦେଇ ହିଁ ଗତି କରେ, ବର୍ତ୍ତମାନ ଚାଇନାର ଏ ହାଇପରସୋନିକ୍ ମିସାଇଲ କେବଳ ଦକ୍ଷିଣ ମେରୁ ଦେଇ ହିଁ ଗତି କରିବ। ଅର୍ଥାତ୍ ଏ ଭିତରେ ଫରକ କ'ଣ ଦେଖୁଛନ୍ତି? ଆମେରିକା ଏଇଥିପାଇଁ ଚିନ୍ତିତ ହେବ କି?
ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ସିମ୍ପଲ ଜିନିଷ କହୁଛି। ଯୋଉ ଅଙ୍କର ସଲ୍ୟୁସନ ଅଛି, ଯଦି ସେଇ ଅଙ୍କ ଆପଣ ଦେବେ, ତାର ଫାଇଦା କଣ ଅଛି? ତ ଚାଇନା ସବୁବେଳେ ଏବେ ଟ୍ରାଏ କରୁଛି କି ଯେହେତୁ ଚାଇନା ଆଉ ୟୁଏସ୍ ର ଇଣ୍ଟରନ୍ୟାସନାଲ ସିନାରିଓରେ ଇକୋନୋମିକାଲ ଫ୍ରଣ୍ଟ ହଉ ବା ମିଲିଟାରୀ ଫ୍ରଣ୍ଟରେ କନଫ୍ଲିକ୍ଟ ଚାଲିଛି, ଚାଇନା ଡେଭଲପ ହିଁ କରିଛି ସେ କନସେପ୍ଟକୁ ନେଇକି କି ୟୁଏସ୍ ର ସେଇଟା ଗୋଟେ ଗ୍ୟାପ୍ ଅଛି ବୋଲି। ତ ଏବେ ୟୁଏସ୍ ଯେମିତି ଜାଣିଲା ଗ୍ୟାପ୍ ଡେଭଲପ ହେଇଛି, ସେଟା ଗ୍ୟାପ୍ ଫିଲ୍ଅପ୍ କରିବ। ତ ତେଣୁକରି ଏଇ ଯୋଉ କାଉଣ୍ଟର, ମାନେ ଆପଣ ଗୋଟେ କାଉଣ୍ଟର ୱେପନ ଫାଇଟିଂ ଯୋଉ ଇକ୍ୱେସନ ଟା ଅଛି ଗୋଟେ କଣ୍ଟ୍ରି କଣ୍ଟ୍ରି ଭିତରେ, ସେଇଟାକୁ ସେମାନେ ତାକୁ ଆରାମସେ ନ୍ୟୁଟ୍ରାଲାଇଜ କରିଦେବେ। କିନ୍ତୁ ଦି ଜଣଙ୍କ ପାଖରେ hypersonic missile carrying, nuclear warhead carrying capability ଅଛି। ତ ସେଥିଲାଗି ଏତେ ସହଜ ନୁହେଁ ଏଇ ଜିନିଷଟାକୁ। କିନ୍ତୁ ୟା ଏଇଟା ଡେଫିନେଟଲି ଗୋଟେ ଆଲାର୍ମର ବିଷୟ ୟୁଏସ୍ ପାଇଁ କି, କାରଣ ତାଇୱାନ କନଫ୍ଲିକ୍ଟଟା ଏବେ ଚାଲିଛି ଆଉ ଚାଇନା ଟିକେ ଆଗ୍ରେସିଭ ମୋଡରେ ଏଗୁଡାକୁ ସବୁ ଦେଖଉଛି। ତେଣୁକରି ୟୁଏସ୍ ଟିକେ ଓଭର ପ୍ରୋଟେକ୍ଟେଡ ଆଉ ଆଲର୍ଟ ରହିବ।
ଓକେ, ଆଉ କିଛି ଦେଶ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଭାରତ ସହିତ ୟାକୁ ନେଇ କୌଣସି ସମ୍ପର୍କ ବା ଭାରତ ୟାକୁ ନେଇ ଆଶଙ୍କା ପ୍ରକାଶ କରିବ କି?
ସି, ଦେଖନ୍ତୁ, ଚାଇନା ପାଇଁ କି ହାଇପରସୋନିକ ମିସାଇଲ ଇଣ୍ଡିଆକୁ ପଠେଇବା is not a very valid point. ତ ବାଲିଷ୍ଟିକ ମିସାଇଲ ଅଛି, କ୍ରୁଜ ମିସାଇଲ ଅଛି, ତ ଆଣ୍ଟି ମିସାଇଲ ସିଷ୍ଟମରେ ୱାନ୍ ଟୁ ୱାନ୍ ଫାଇଟ୍ କରିବାକୁ ବିଭିନ୍ନ ପ୍ରକାରର ଡାଇରେକ୍ଟ କନଫ୍ଲିକ୍ଟ ସିଚୁଏସନ ପାଇଁ କି ଜିନିଷ ଅଛି। ତ ଯଦି ତାପରେ ତୃତୀୟ ଜିନିଷ ଗୋଟେ ଆମେ ସବୁଠୁ ବଡ ଜିନିଷ ଜାଣିବା ଦରକାର କି ହାଇପରସୋନିକ ମିସାଇଲ ଏବେ ନୂଆ ନୂଆ ସେମାନେ ଷ୍ଟାର୍ଟ କଲେ, ତାକୁ ଡେଭଲପ କରିବେ। ତ ତେଣୁକରି ଇଣ୍ଡିଆ ଏବେ ନିଜକୁ ନିଜ ପ୍ରିପେୟାର କରିବା ଦରକାର କି ପ୍ରକୃତରେ ଯଦି ଗୋଟେ hypersonic missile nuclear warhead carry କରିକି ଇଣ୍ଡିଆନ ଟେରିଟୋରିଆଲକୁ ଆସୁଛି, ସିଏ ତାର ଆଣ୍ଟି ମିସାଇଲ ସିଷ୍ଟମ କେମିତି ଭାବରେ ସେଟ୍ କରିକି ରଖିବ।
ଓକେ, ୱାର୍ଲଡ କେବଳ ବିଶ୍ୱରେ ବା ଗ୍ଲୋବରେ ଆପଣ ଦେଖୁଛନ୍ତି ଯେ ଗୋଟିଏ ଦୁଇଟି ମେରୁ, ଗୋଟେ ଉତ୍ତର ମେରୁ, ଗୋଟେ ଦକ୍ଷିଣ ମେରୁ। ତ ଦୁଇଟି ଆମେରିକା ପରେ ଯଦି କୌଣସି ରାଷ୍ଟ୍ର ଏଥିରେ ସମ୍ପୃକ୍ତ ରହୁଛି, ତାହେଲେ ସେ ଚୀନ। ଇଏ ପାୱାର କରିଡରରେ ୱାର୍ଲଡର ପାଖାପାଖି ଇଏ ସମାନ ହୋଇଯିବ କି, ବା ଚାଇନାର ଇଏ ଗୋଟିଏ ପ୍ରତିଯୋଗିତା ଆମେରିକା ସହିତ?
ସି, ଡେଫିନାଇଟଲି ଚାଇନା ତାର ଡାଇରେକ୍ଟ କମ୍ପିଟିସନ ୟୁଏସ୍ ସହିତ କରୁଛି, କାରଣ ସବୁଠୁ ବଡ ଜିନିଷ ଫାଇନାନ୍ସିଆଲ ପାୱାରରେ ଚାଇନା ଆଉ ୟୁଏସ୍ ନିଜକୁ ନିଜ ଏବେ ଟପ୍ ନଚ୍ ରଖିଛନ୍ତି। ଆଉ ସିମିଲାରଲି ମିଲିଟାରୀ ପାୱାରରେ ବି ଚାଇନା, ୟୁଏସ୍ ବହୁତ ଆଗରେ ଥିଲା। ଚାଇନା ଏବେ ଧୀରେ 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 ତା ପାଖକୁ ଆସିକି କାଫି ପାଖକୁ ଆସିଗଲାଣି ଆଉ ବିଭିନ୍ନ ପ୍ରକାର ଜିନିଷ ନିଜ ରିସୋର୍ସେସରେ ଡେଭଲପ କରିକି ସେ ଉପରକୁ ବଢୁଛି। ତ ଏଥିରେ କୌଣସି ଦୋରାହା ନେଇକି ଏଇ ଟାଇପର ଯୋଉ advance, whether it is hypersonic missile system ହଉ ବା ରକେଟ ଆଉ missile squadrons in a different territorial ହଉ, ସେସବୁ ପ୍ରକାରର ଜିନିଷର ଡେଭଲପମେଣ୍ଟ ଡେଫିନେଟଲି ତାକୁ ଗୋଟେ ଅପର ଏଜ ଆଡଭାଣ୍ଟେଜ ଦଉଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।